ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ କାମନା ଯେ ଆପଣମାନେ ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ପିଲାମାନେ ଆଜି କ'ଣ ଖାଇବେ, କ'ଣ ଖାଇବେ ବୋଲି ସକାଳୁ କହିଲେ। ମୁଁ କହିଲେ ଇପି ଖାଇବା ପାଇଁ। ମୁଁ ମନା କଲି, କହିଲି ନାଇଁ, ଘରେ ଯାହା ଅଛି ସେଇଆ ଖାଅ। ରସଗୋଲା ବିସ୍କେଟ୍ ଦେଇଦେଲି, କୁକିଜ୍ ବିସ୍କେଟ୍ ଦେଇଦେଲି ଖାଇବା ପାଇଁ। ଆଜି ହେଉଛି ଛୁଟିର ଲାଷ୍ଟ ଡେ, କାଲିଠୁ ପୁଣି ସ୍କୁଲ ଖୋଲିଯିବ। ତ ତାଙ୍କୁ ଧରାଇଦେଲି, କହିଲି ଗାଧେଇକି ଆସିଲେ ପଖାଳ ଖିଆ।
ପଖାଳ ଖିଆ ହଉଛି, ଚକଟା ଚକଟି, ଛତୁ, ରସୁଣ କାକୁଡ଼ି ଟିକେ ଚକଟା ହେଇଛି ମାଛ ଖାଇବାକୁ, ପଖାଳ ଭାତ ଆଉ। ରାଗ ପ୍ରବଳ ହେଇଛି। ବାବା ଖାଇଲା ପାଟିରୁ ଆଉ ଲଙ୍କା ଚକଟି ଦେଇଛ ଧନ। ଗଲୁ ମାଛ ନିଅ। ପୋଡ଼ା ହେଇଛି, ନାକରୁ ପାଣି ଲାଗିଗଲାଣି। ପଖାଳ ସାଙ୍ଗେ ଯୋଉ ପାଗଟା କରିବି, ରାଗ ନହେଲେ ମୋତେ ଜମା ଭଲ ଲାଗିବନି। ରାଗ ମାନେ ଜବରଦସ୍ତ ରାଗ ହେଇଛି। କ୍ୟାମେରାମ୍ୟାନ୍, ବନ୍ଦ କର।
ତ ସାଙ୍ଗମାନେ, ଖାଇ ପିଇ ସାରିକି ସବୁ କାମ ସରିଲା। ଏଠି ଦେଖନ୍ତୁ, ଭାଇ ଟିକେ ଖାସି ମାଂସ ଆଣିଛନ୍ତି। ଆଉ ମୁଁ କହିଥିଲି ଟିକେ ଖାସି ମାଂସରେ ଚର୍ବି ଅଂଶ ଟିକେ ଆଣିଥିବୁ ବେଶୀ। ତ ଚର୍ବି ଦେଖିକି ସିଏ ଆଣିଛି, ମୋତେ ଟିକେ ଭଲ ଲାଗେ। ତ ଏଇଟା ମ୍ୟାରିନେଟ୍ କରିକି ରଖିଦେଉଛି। ଆଉ କାହିଁକି ନା ମ୍ୟାରିନେଟ୍ କରିକି ମାନେ ଘଣ୍ଟେ 2 ଘଣ୍ଟା ରଖିଲେ ମଟନ୍ଟାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ତ ଜାଣିଥିବେ। ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ଦେଇକି ଟିକେ ଭଲ ଭାବରେ ମୁଁ ଚକଡ଼ା ଚକଡ଼ି କରିକି ତାକୁ ଘୋଡ଼େଇକି ରଖିଦେଇକି ବାହାରିଲି ଯିବାକୁ ଗୋଟେ କାମରେ। କ'ଣ କାମରେ କହୁଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ସବୁ ପ୍ରକାର ମସଲା ପକାଇଦେଲି, ଚକଟି ଦେଲି, ତାକୁ ରଖିଦେଲି ଘୋଡ଼େଇକି। ହଁ ସାଙ୍ଗମାନେ, କ'ଣ କହୁଥିଲି ନା ମୁଁ ଯିବି କୁଆଡ଼େ ନା ପିଲାମାନଙ୍କର ସ୍କୁଲ ଖୋଲିବ। ମୁଁ କହୁଥିଲି ନା ଟିକେ ପୂର୍ବରୁ, ପିଲାମାନଙ୍କର କାଲି ସ୍କୁଲ ଖୋଲିବ। ମୁଁ ମୋ ଛୁଆମାନଙ୍କୁ ନେଇକି ବୁଲିବାକୁ, ହଜବେଣ୍ଡ ଆସିଥିଲେ, ବୁଲିବାକୁ ଯାଇଥିଲି। ବୁଲିବାକୁ ଯିବା ଭିତରେ କ'ଣ ହେଇଛି ନା ମୋ ପିଲାମାନେ ସେଠି ସ୍କୁଲ ଜୋତା ଛାଡ଼ି ଦେଇକି ପଳେଇ ଆସିଥିଲେ। ତ ତାଙ୍କର ହଜି ଯାଇଥିଲା, କାହିଁକିନା ସେ ସ୍କୁଲଠୁ ଯାଇଥିଲେ ବସିକି ଗାଡ଼ିରେ ବୁଲିବା ପାଇଁ। ତ ତାଙ୍କର ସୁ ସେଇଠି ଛାଡ଼ିଦେଲେ, ଆଉ ଯେଉଁ ଘରୁ ନେଇଥିଲି ଭଲ ମାନେ ଚପଲ, ସେଗୁଡ଼ାକ ପିନ୍ଧିକି ଘରକୁ ପଳେଇଥିଲେ। ତ ସେଗୁଡ଼ାକ ଛାଡ଼ି ଦେଇକି ପଳେଇ ଆସିଥିଲେ। ତ କାଲି ଯେହେତୁ ସ୍କୁଲ ଖୋଲିବ, ନିହାତି ତାଙ୍କ ପାଇଁ ଜୋତା ଦରକାର। ଯାଉଛି, ଯିବି, ସମସ୍ତଙ୍କ ପାଇଁ ଚପଲ ଜୋତା ଟିକେ ନେଇକି ଆସିବି। ହଜବେଣ୍ଡ ଆସିଥିଲା ବେଳେ ଆଣିଥିଲେ ସମସ୍ତଙ୍କ ପାଇଁ ଚପଲ, ଯେହେତୁ ଏଇଟା ହଜି ଯାଇଛି, ସେଇ ଇଏରେ ଯାଉଛି। ଗଲା ପରେ ମୋର ବି ଟିକେ ଦରକାର, ମୁଁ ମୋ ପାଇଁ ବି ଟିକେ କିଣିଦେବି। ଆଉ ବର୍ଷା ବି ସିଆଡ଼ୁ ଆସିଲାଣି। କେମିତି ଫଟାଫଟ ସପିଂ ସାରିକି ଘରକୁ ଯିବୁ, ଗୋଟେ ଚିନ୍ତା। ଦେଖନ୍ତୁ କେତେ ଜୋରରେ ସିଆଡ଼ୁ ଆସିଲାଣି। ବର୍ଷା ଦିନ ତ ବର୍ଷା ନିଶ୍ଚିନ୍ତ ହେବ ସହଜେ। ନା, ଏରା ଗଳୁନି। ନାଇଁ, ଏଗୁଡ଼ା ନୁହଁ, ସାର ବଧିଗଲା। ହଁ, ସାଇଜ୍ ହେଇଯିବ। ପୁଅକୁ ଟିକେ ବଡ଼ ହେଲା ଭଳିଆ ଜଣାପଡ଼ୁଛି। ନାଇଁ, ପୁଅ ହେଉଛି 3-4 ବର୍ଷ। ହଁ, ଏଇଟା ଟିକେ ହେଲ୍ଥ କମ୍ ତ। ନା ମ, ଟିକେ ଭଲ ଟିକେ ଦେଖୁନାହାନ୍ତି।
କେତେ କ'ଣ ରେଟ୍ ଆସୁଛି?
ଦେଖନ୍ତୁ ସାଙ୍ଗମାନେ, ଠିକ୍ କିଣା ସରିଲା ବେଶିକି ସେ ପଇସା ହିସାବ କରିନାହାନ୍ତି। ଆଡ଼େ ବର୍ଷା ପବନ କାହିଁକି କଲାଣି। ସେ ତାଙ୍କର ଚପଲ ଗାଡ଼ି ଆସିଛି, ତ ସେଥିରେ ସେମାନେ ପାଲ ଘୋରଉଛନ୍ତି, ଆମେ ଠିଆ ହେଇଛୁ। ଆଉ ସାଙ୍ଗମାନେ, ଜୋରିଆ ବର୍ଷା ହେଇଗଲା। ବର୍ଷା ହେଲା ପରେ ଧୀରେ ଧୀରେ ବର୍ଷା ହେଉଛି, ଆଉ କେତେ ସମୟ ବା ଠିଆ ହେବ, ପଳେଇ ଆସିଲୁ ଭାଇ ଭଉଣୀ ଯାକ। ଆସିକି ଏଠି ପରିବା କିଣୁଛୁ, ଟିକେ ପରିବା ଦରକାର ଥିଲା ଭାଇର, ପରିବା କିଣା ହେଉଛି। ବର୍ଷା ବି କଣ୍ଟିନ୍ୟୁ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ଏମିତି ଏମିତି ହେଇକି ଘରକୁ ଯିବୁ ଭାରି ଆଉ। ହଁ। ଫଟାଫଟ ଆସିକି ରୋଷେଇ ବସେଇ ଦେଇଛି, ଭାତ ବସେଇଛି, ମଟନ୍ ବସିଛି, ଆଉ ଯାଉଛି ଆଉ ଯାହା ତା ସାଙ୍ଗକୁ କରିବି। ମୁଣ୍ଡ ଖାଲି ବୁଲେଇ ହେଲାଣି, ବର୍ଷାରେ ଓଦା ହେଇଗଲୁ। ବାବୁରେ, ଏଇ କେତେ ଆରାମରେ ପଡ଼ିଛି। ଓଲୋ, ଜୋତା ପଚରା କହିଥିଲା, କଦଳୀ ଆଣିଥିଲି। Thank you ତ କହ। Thank you, ମାରିଦେବି ଏମିତି କୁହନ୍ତି। ନେ ନେ ସେଲି ନେ କଦଳୀ। କଦଳୀଟା ସାଇଜ୍ ଦେଖନ୍ତୁ, ପୁରା ବଡ଼ ବଡ଼ କଦଳୀ ହେଇଛି। 70 ଟଙ୍କା ନେଲା। ନେରମା।
ଶୁଭିଲା ଖୁସି।
କହ, ମୁଁ ମୋତେ ଖାଇବାକୁ ମନ, ମୁଁ ଖାଇଦିଏ ଗୋଟେ। ବର୍ଷା ଥଣ୍ଡାରେ ବି ଆଇଛି। ହୁଁ, ଖୋଲିଦେବି କଦଳୀଟା। ତା କଦଳୀଟା ମୁଁ ଖୋଲିଦେବି। ନିଅନ୍ତୁ। ହୁଁ, ଭୋକ ବି ପ୍ରବଳ। ତ ସାଙ୍ଗମାନେ, ବୋଉ କି ମୋ ନଣନ୍ଦ, ମାନେ ସାନ ନଣନ୍ଦ, ସେମାନେ ସବୁ ମଟନ୍ ଖାଇବେନି, ତାଙ୍କମାନଙ୍କ ପାଇଁ ପୁଣି ଅଲଗା ସବଜି ବନେଇବାକୁ ପଡ଼ିବ। ତ ସେଠି ଭେଣ୍ଡି, ଆଳୁ ସବୁ ପଡ଼ିକି ଟିକେ ତରକାରୀ ବନାହେବ, ତାପରେ ଶାଗ ଟିକେ ଭଜା ହେବ। ଏମିତି ସାଧା ସାଧା ଟିକେ କରାହେବ, ବୋଉ ହେରିକା ଖାଇବେ। ଆମେ ସିନା ମଟନ୍ ଖାଇବୁ ଚଳିଯିବ, ସେମାନେ ତ ଖାଇବେନି, ତାଙ୍କ ପାଇଁ ଟିକେ ଅଲଗା କରିବାକୁ ପଡ଼ିବ। ତ ଏତେ ତରତରରେ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ମୁଁ ବର୍ଷାରେ ତିନ୍ତି ତିନ୍ତିକି ଆସିଲି, ମୋ ମୁଣ୍ଡ ବି ଟିକେ ଟିକେ ବିନ୍ଧିଲାଣି। ତ ରୋଷେଇ ନ କଲେ ନଚଳେ, ବାଧ୍ୟ ବାଧ୍ୟକତା ପୁଣି କର, କରିବ, ଖାଇବ।
ଖାଇଦେଲେ ବୋଲେ କଲିଜା, କଲିଜା, କଲିଜା କଲିଜା ଭଲ ଲାଗୁନି। ଆଳୁରେ ଭଲ ଚିକେନ ନୁହେଁ, ମଟନ ଖାଉନୁ। କ୍ୟାମେରାମ୍ୟାନ୍ ଖାଇବନି, ନ ଖା।
ତ ସାଙ୍ଗମାନେ ଦେଖନ୍ତୁ, ଚପଲ ଏଇଠି ଆଣିଛି। ଏଗୁଡ଼ାକ ମୋ ପୁଅର, ସେମ୍ ଟୁ ସେମ୍ ସାନ ଝିଅ ପାଇଁ ଏମିତିଆ ହିଁ ଆଣିଛି। ସେ ତାର ପିନ୍ଧିକି ଟ୍ୟୁସନ୍ ଗଲାଣି। ବଡ଼ ଝିଅର ବି ସେ ତାର ଟ୍ୟୁସନ୍ ପିନ୍ଧିକି ଗଲାଣି ହେରି, ତାର ବାକି ଟିକେ ଅଲଗା ଆସିଥିଲା ଫ୍ଲାଇଟ୍ର। ଆଉ ଏଠି ସୁ କହୁଥିଲି ହଜିଯାଇଥିଲା, ଏଇଟା ଝିଅର ଆଉ ସୁ ଆଣିଛି ଝିଅ ପାଇଁ। ଏଇଟା ହେଲା ପୁଅର ସୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ମୋ ଚପଲଟା କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ମୋର ଅଛି ତିନି ହଳ ଅଲରେଡ଼ି, କିନ୍ତୁ ଦେଖିଲି ମନ ମାନିଲା, ଆଣିଲି ହେରି। ଆଉ ହଳେ ଆଣିବା ଜାଗାରେ ଦୁଇ ହଳ ଆଣିଲି ହେରି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଏଗୁଡ଼ାକ ଟିକେ ଅଧିକ ଟଙ୍କା ପଡ଼ିଲା, 600 ଟଙ୍କା ପାଖାପାଖି ପଡ଼ିଲା ଏଇ ଚପଲ ଗୁଡ଼ା, ଲେଦରର ବୋଲି। ଏଇଟା ବି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ହଳେ ଆଣିବା ଜାଗାରେ ଦୁଇ ହଳ ଆଣିଲି ହେରି, ଗୋଟେ ମନ ହେଲା ଆଉ ଗୋଟେ ଖୁସି। ଆଉ କେମିତି ଲାଗିଲା ମୋ ଚପଲ ଗୁଡ଼ାକ ଟିକେ ନିଶ୍ଚିନ୍ତ କମେଣ୍ଟ କରିବେ। ମୋର ଭଲ ହେଇଛି କି ନାହିଁ କହିବେ। ଆଉ ଏଇଠି ବାବା ପିନ୍ଧି ପକେଇଲେଣି ତାଙ୍କର, ଆଉ ଝିଅମାନେ ତ ପିନ୍ଧିକି ଯାଇଛନ୍ତି ସହଜେ। ଆଉ ସେଲି, ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାବେଳ ଟାଇମ୍ ହେଇଛି, ଶୋଇ ପଡ଼ିଥିଲୁ ଖାଇକି, ମଟନ ଭାତ ଖାଇକି ନିଖୋଡ଼ ନିଦ, ମାନେ ଦିନ ସାରା ପୁରା ଥକାନ। ଭଲ ଜିନିଷ ଧରିଛି, ଚାରିଟା ଯାକ ଧରିଛି, କିନ୍ତୁ ଚାରିଟା ଯାକ ଖାଇବିନି ଯେହେତୁ ଡାଇବେଟିସ୍। ସିଲି ଗୋଟେ ନେ ତୁ। ସେଲି ପୁରା ଥଣ୍ଡା ହେଇକି ଅଛି, ଫ୍ରିଜରେ ରହିଯାଇଥିଲା ନା। ଆରେ, ଏଡ଼େ ଥଣ୍ଡା ହେଇକି ଅଛି ବାବା, କେ ଡିପରରେ ରଖିଦେଇଥିଲା। ଶିବାଂଶ ଖାଇବ? ହବନି କ'ଣ ମା? ମାନେ ଦେଖନ୍ତୁ, କେଡ଼େ ଜୋରରେ ମେଘ ପବନ ଆସିଲାଣି, ବର୍ଷା ଜୋରିଆ ଆସିଲାଣି। ତ ସାଙ୍ଗମାନେ, ଜୋରିଆ ତ ବର୍ଷା ଆସିଲାଣି, ଆଉ ଭିଡ଼ିଓ ବନେଇ ପାରିବିନି। କରେଣ୍ଟ ଫରେଣ୍ଟ ଯିବ ବୋଧେ। ମୋ ବ୍ୟାଟେରୀ ବି ଏମିତି ଡେଡ଼ ଲୋ ହେଇଗଲାଣି। ଦେଖୁଥିବେ ନା କେମିତି ବିଜୁଳି ମାରିଲା। ତ ଜୋରିଆ ପବନ ହେଲାଣି। ଆଉ ସାଙ୍ଗମାନେ, ଆଉ ତ ଭିଡ଼ିଓ ବନେଇ ପାରିବିନି। ପୁଣି ଦେଖା ହେବ ନେକ୍ସଟ।
ଆସିଲାଣି ହାରି।
ଖାଇବୁନୁ? ଜାମୁ ଗୋଲାପି ଖାଇବ। ଆରେ, ଜାମୁ ଗୋଲାପି କୋଉଠୁ ଆଣିବେ? ଏରା ତ ରସଗୋଲା। ଓହୋ, ସିଏ ହସିଲା ତାଠି ମାଡ଼ ହବ। ସିଏ ହସିଲା ତାଠି ମାଡ଼ ହବ। କ'ଣ ପାଇଁ ହସୁଛି? ମୋ ପୁଅ ତ କହିଦେଲା ରସଗୋଲାପି, ରସଗୋଲା ମନେ ପଡ଼ିଲାନି କହିବାକୁ। ଖାଇଦିଅ। ସୁନା ପୋଡ଼ା କାନ୍ଦିଲେ ଭଲ ଲାଗିବ। ଖା, ମୁଁ ତୋତେ ବୁଝେଇ ପାରିବିନି। ଆରେ ଦେଖ, କେତେ ବର୍ଷା ଆଇଲାଣି, ଦେଖୁଛୁ କି ନାହିଁ? ଖାଇଦିଅ, ଲାଇନ୍ କଟିଯିବ ଏବେ। କାଲି ସ୍କୁଲ, କାଲି ସ୍କୁଲ ଯିବନି? ଯିବୁନି? ନାଇଁ, ତ ଏବେ ଆଉ ମାସଟେ ଛୁଟି କରିଦେବା। ହଉ, ଠିକ୍ ଅଛି।